ଦେଖନ୍ତୁ ଆମ ଦର୍ଶନ କେମିତି ବସିଛି ସୁନା ପିଲା ଭଳିଆ। ଆମ ଦର୍ଶନ କ'ଣ କିଛି କଥା କହୁନି। ଦର୍ଶନ ପୁରା ଡିମ୍ ଡିମ୍ ହେଇଯାଇଛୁ। ଯା ଯା ଯା। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାରେଜ୍ ତ ସରିଯାଇଛି, ଏବେ ଚାଲିଛି ଫଟୋ ସୁଟ୍। ଆମେ ବହୁତ ଦୂରର ଫ୍ରେଣ୍ଡ ତ ବହୁତ ଦୂରରେ ଅଛୁ। ଆକ୍ଚୁଆଲି କଲ୍ୟାଣ ମଣ୍ଡପଟା ପୁରା ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଆମର ଦର୍ଶନ ଏଇଠି ଖାଲି ଚାରିଆଡ଼େ ବୁଲିବି ବୋଲି ଏପଟ ସେପଟ ଖାଲି ପଳେଇ ଯାଉଛି। ଦର୍ଶନ, ତତେ ଭୋକ ଲାଗୁନି କି? ଭୋକ ଲାଗୁନି କି? ହାଇ, କେତେବେଳୁ ଖାଇବା? ଭୋକ ଲାଗୁଛି। ହଁ ହଁ, କାଲା। ଆକ୍ଚୁଆଲି ସକାଳଠୁ କିଛି ଖାଇନଥିଲୁ, ପଳେଇ ଆସିଥିଲୁ, ତ ଭୋକ ଲାଗୁଛି ଜଲ୍ଦି, ବହୁତ ଭୋକ ଲାଗୁଛି। ଦେଖନ୍ତୁ ଆମ ଦର୍ଶନର ମସ୍ତ ଚାଲିଛି ସବୁ। ମ୍ୟାରେଜ୍ ଚାଲିଛି, ତ ଆମେ ଏଇଠି ଖାଲି ଟାଇମ୍ ପାସ୍ କରୁଛୁ। କେତେବେଳେ ଖାଇକି ପଳେଇବୁ ସେଇଟା ହିଁ ଜଗିଛୁ, ଆଉ କିଛି ନାହିଁ। ନୂଆ ଇୟର ରିଙ୍ଗଟା କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ। ଦେଖନ୍ତୁ କେମିତି ହେଇଛି। ଆମ ଦର୍ଶନ ଖାଲି ବୁଲୁଛି, ଆଉ କିଛି ନାହିଁ। ଦର୍ଶନ, ହାଇ କରେ, ହାଇ। ବାବୁ, ତୁ କ'ଣ ଖାଇଲୁ? ଆଶୀର୍ବାଦ ସେରେମନି ଚାଲିଛି, ସମସ୍ତେ ଆଶୀର୍ବାଦ ଦେଇକି ଯାଉଛନ୍ତି। Hi friends, welcome to the vlog. ତ କାଲିର ଭିଡ଼ିଓ ଏଣ୍ଡିଙ୍ଗ କରିପାରିନଥିଲି। କାଲି ଦିନ ଯାକ ମ୍ୟାରେଜ୍ରୁ ଆସିଲା ପରେ ଟିକେ ଟାୟାର୍ଡ଼ ଥିଲୁ, ତ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିନଥିଲି, ତ ଆଜି କଣ୍ଟିନ୍ୟୁ କରୁଛି। ତ କାଲି ଆମେ ସକାଳୁ କିଛି ନ ଖାଇକି ଯାଇଥିଲୁ, କାହିଁକିନା ଲେଟ୍ ହେଇଗଲା। ତାଙ୍କର 23ରେ ତ ରିସେପସନ୍ ଥିଲା, 24ରେ ମ୍ୟାରେଜ୍ ଥିଲା। ତ ମ୍ୟାରେଜ୍ ସରିଯାଇଥିଲା 10ଟା ବେଳୁ, ଆମେ ଗଲାବେଳେ ସରିଯାଇଥିଲା। ତ ମ୍ୟାରେଜ୍ ପାଇଁ ହିଁ ଯାଇଥିଲୁ, କିନ୍ତୁ ଆମେ ଗଲାବେଳେ ସରିଯାଇଥିଲା, ତ ଆମେ କିଛି ଖାଇକି ଯାଇନଥିଲୁ। ତ ହେଇଗଲା ଟାଇମ୍, ତ ୱେଟ୍ କରି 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 ମ୍ୟାରେଜ୍ ଆଟେଣ୍ଡ କଲୁ, ସରିଯାଇଥିଲା, ଫଟୋ ସୁଟ୍ ଚାଲିଥିଲା, ତ ଆମେ ସେତେବେଳେ ଯାଇଥିଲୁ। ତ ଗିଫ୍ଟ ଦେବାକୁ ନା ସେଠି ପୁରା ଯେଉଁ ମନ୍ଦିରରେ ଯେମିତି ଭିଡ଼ ଥାଏ ନା, ସେମିତି ରିସେପସନ୍ ଗଲାବେଳେ ଫୁଲ୍ ମାନେ ଘଣ୍ଟେ ହେଇଗଲା। ତାପରେ ଖାଇଲୁ। ଖାଇବାରେ କ'ଣ କ'ଣ ହେଇଥିଲା ତ କର୍ଣ୍ଣାଟକ ଆଇଟମ୍ସ, ଓଡ଼ିଆ ଆଇଟମ୍ସ ପୁରା ଡିଫରେଣ୍ଟ, କାହିଁକି ନା ଆମ ଓଡ଼ିଶାର ଯେଉଁ ପୋଟଳ ଆଳୁ, ସବୁ ଭୋଜିରେ ଦେଖି ପୋଟଳ ଆଳୁ ନିଶ୍ଚୟ ଥିବ। ପୋଟଳ ଆଳୁ ତରକାରୀ, ଚିକେନ୍ ତରକାରୀ, ଛତୁ ତରକାରୀ। ଓଡ଼ିଶାର କଥା ହିଁ କିଛି ଅଲଗା, କାହିଁକିନା ଓଡ଼ିଶାର ଭୋଜି ମୋତେ ପୁରା ମସ୍ତ ଲାଗେ। ଏପଟର ମୋତେ ସେତେ ଭଲ ଲାଗିଲାନି, କାହିଁକିନା ଏପଟେ ଭୋଜିରେ ରୁଟି କରନ୍ତି, ତାପରେ ମୁଗର କିଛି ତରକାରୀ କରନ୍ତି, ଆଚାର, ଆଉ କ'ଣ ଥିଲା ମନେ ପଡ଼ୁନି। ଆକ୍ଚୁଆଲି ଭଲସେ ଖାଇନଥିଲି ମୁଁ, ତେଣୁକରି ମନେ ପଡ଼ୁନି ମୋତେ ମୁଁ କ'ଣ ଖାଇଥିଲି। ଆଉ ପଲଉ କରିଥିଲେ ଯେ, କିନ୍ତୁ ଓଡ଼ିଶା ଷ୍ଟାଇଲ୍ ପୁରା ଡିଫରେଣ୍ଟ ଅଛି। ବିରିୟାନୀଟା ପୁରା ଅଲଗା ଲାଗିଲା ଟିକେ। ଆଉ ଭାତ, ସାମ୍ବାର ହେଇଥିଲା, ଏତିକି ଆଇଟମ୍ ହେଇଥିଲା। ଆଉ କିଛି ପ୍ରକାର ମିଠା ହେଇଥିଲା। ତ ଓଡ଼ିଶାଠୁ ପୁରା ଡିଫରେଣ୍ଟ। ଏଠି ତରକାରୀକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ତ ଆମର ଏଠି ତ ତରକାରୀ ହିଁ ମସ୍ତ ଲାଗେ। ତ ମୋତେ ଓଡ଼ିଶା ଭୋଜି ଭଲ ଲାଗେ। ଏ ଭୋଜିରେ ସେତେ ମଜା ଲାଗିଲାନି, ତେଣୁକରି ଆପଣମାନଙ୍କୁ କିଛି ସେୟାର କରିବାକୁ ଇଚ୍ଛା ହେଲା, କାହିଁକିନା କର୍ଣ୍ଣାଟକ ଭୋଜି ଏତେ ମୋତେ ଭଲ ଲାଗିଲାନି। ତାପରେ ଆମେ ନେକ୍ସଟ ଘରକୁ ପଳେଇ ଆସିଲୁ। ରାସ୍ତାରେ ଦର୍ଶନ ତ ଗାଡ଼ିରେ ବସିଲେ ଟିକେ 5 ମିନିଟ୍ ଖେଳିବ, ତାପରେ ଶୋଇପଡ଼ିବ। ଆସିଲା ବେଳକୁ ଶୋଇଥିଲା, ଗଲାବେଳକୁ ବି ଶୋଇପଡ଼ିଲା ସିଏ। ତାକୁ ଧରିକି ଆସିଲୁ, ପୁରା ଟାୟାର୍ଡ଼ ହେଇଯାଇଥିଲୁ। ପୁଣି ଘରେ ବି ଖାଇବା ବନେଇ ଖାଇଲୁ। ମୋତେ ଭୋକ ହେଉଥିଲା, ତେଣୁକରି ଖାଇବା ବନେଇ ଖାଇଲୁ, ଦର୍ଶନକୁ ଖୁଆଇଲୁ। ତ ଟାୟାର୍ଡ଼ ହେଇଯାଇଥିଲୁ। କାଲି ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲୁନି, ତ ଆଜି କଣ୍ଟିନ୍ୟୁ କଲୁ। ତ ସମସ୍ତଙ୍କୁ ଆଜି କ୍ରିସମାସ୍, ହ୍ୟାପି କ୍ରିସମାସ୍, ସମସ୍ତଙ୍କୁ ମେରି କ୍ରିସମାସ୍। ତ ମୋର ଭିଡ଼ିଓ ବୋଧେ 26ରେ ଆସିବ ଆପଣମାନଙ୍କୁ କ୍ରିସମାସ୍ ୱିଶ୍ ଜଣାଇବା ପାଇଁ। ତ ବିଲେଟେଡ଼ ୱିଶେସ୍। ଆକ୍ଚୁଆଲି ଇୟରିଙ୍ଗଟା ମୋତେ ବହୁତ ଭଲ ଲାଗିଲା, ତେଣୁକରି ମୁଁ ଯେଉଁ ଆମେ ଏମିତି ଗିଫ୍ଟ କିଣିଲା ବେଳକୁ ଦେଖିଲି, ତ ମୁଁ ଆଣିଦେଲି। କେମିତି ହେଇଛି କମେଣ୍ଟ କରନ୍ତୁ। ଝୁମକି। ମୋର କାନ କିଛି ବି ନାହିଁ, କିନ୍ତୁ ମୋତେ ଇଚ୍ଛା ତ ମୁଁ ପିନ୍ଧି ପକାଉଛି, କିନ୍ତୁ ଏଇଠି ସମ୍ଭାଳିବାର ଶକ୍ତି ନାହିଁ ମୋ କାନକୁ ଏତେ। ମୁଁ ଛୋଟ ଛୋଟ କାନରେ ପିନ୍ଧୁଛି, କିନ୍ତୁ ମୋତେ ବଡ଼ କାନର ବହୁତ ଇଚ୍ଛା, ମାନେ ବହୁତ ଇଚ୍ଛା। ମୁଁ ବେଶୀ ମାନେ ମୋତେ ଭଲ ଦିଶୁ କି ନ ଦିଶୁ, ମୁଁ ପିନ୍ଧି ପକାଏ। ବଡ଼ କାନର ଦେଖିଲେ ମୁଁ ପିନ୍ଧି ପକାଏ ସେମାନେ, ମୋତେ ବେଶୀ ଇଚ୍ଛା। ଖ୍ରୀଷ୍ଟମାସ କହିଦେ, ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। କ'ଣ ବାବୁ ସଜେଇଛନ୍ତି ସେଠି? ହଁ, ଷ୍ଟାର ଦେଖେ, ବଢ଼ିଆ ହେଇଛି ନି କି? ବଢ଼ିଆ ସଜେଇଛନ୍ତି ଦେଖେ। ଦେଖେ ଦେଖେ। ତ ବ୍ଲଗ୍ଟିକୁ ଏଇଠି ରଖିବା। ଟାଟା, ବାଇ ବାଇ ସମସ୍ତଙ୍କୁ। ପ୍ଲିଜ୍ ଯିଏ ନୂଆରେ ଦେଖୁଛନ୍ତି ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ସେୟାର ବି କରନ୍ତୁ।